ପ୍ରତିବର୍ଷ ବସନ୍ତ ପଞ୍ଚମୀରେ ପାଳନ ହୁଏ ସରସ୍ୱତୀ ପୂଜା। ଏ ବର୍ଷ ସରସ୍ୱତୀ ପୂଜା ବହୁତ ଆଡ଼ମ୍ବରରେ ପାଳନ ହୋଇଛି। ବର୍ତ୍ତମାନ ପୂଜା କାମ ସରିଗଲାଣି। ଆମେ ବର୍ତ୍ତମାନ ଖାଇବା ସେସନକୁ ଟିକେ ଯିବା। ପିଲାମାନେ ଆମର ପୁରୀ ପାଇଁ ତିଆରି କରୁଛନ୍ତି। ପ୍ରଥମେ ଚକୁଟୁଛନ୍ତି ପୁରୀକୁ, ବହୁତ ଭଲ ଭାବରେ ଚକୁଟୁଛନ୍ତି। ତାପରେ କିଛି ପିଲା ତାକୁ ହାତରେ ଗୋଲ ଗୋଲ କରିକି ସାଇଜରେ ରଖିଛନ୍ତି ଏବଂ ଆମର ଝିଅମାନେ କମ୍ପିଟିସନ୍ କଲା ଭଳି ପୁରୀକୁ ଗୋଲ ଗୋଲ ସାଇଜରେ କରୁଛନ୍ତି। ତାପରେ ଠାକୁରଙ୍କ ଭୋଗ ଆସିକି ପହଞ୍ଚି ଯାଇଛି। ଖାଇବାରେ ହେଇଛି ପୁରୀ ତରକାରୀ। ପୁରୀ ତରକାରୀ ପିଲାମାନେ ଖାଉଛନ୍ତି। ସରସ୍ୱତୀ ପୂଜାରେ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ପ୍ରସ୍ଫୁଟିତ ଫୁଲ ଭଳି ଦେଖାଯାଉଛନ୍ତି ଏବଂ ତାଙ୍କର ଜୀବନ ପାଠପଢ଼ା ଏବଂ ତାଙ୍କର ଜୀବନ ଆଗକୁ ଏମିତି ପ୍ରସ୍ଫୁଟିତ ଫୁଲ ଭଳି ଆଗକୁ ଯିବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରଣାମ କରୁଛୁ ଏବଂ ସେମାନେ ବହୁତ ଆଗକୁ ଯାଆନ୍ତୁ। ଏହା ଆମର ଗୋଟିଏ ଛୋଟ ପ୍ରଚେଷ୍ଟା ବୋଲି ଆମେ ଭାବୁଛୁ। ଜୟ ଜଗନ୍ନାଥ।